ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବନିର୍ମିତ ପୋଲ ଉପରେ ମଦ୍ୟପାନ, ଘଉଡାଇଲା ପୁଲିସ। ରାୟଗଡ଼ା ସହର ଉପକଣ୍ଠ ମଝିଗରାଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ଉପରେ ନବନିର୍ମିତ ପୋଲରେ ବସି ମଦ୍ୟପାନ। ଆଜି ମଧ୍ୟାହ୍ନ ସମୟରେ ପ୍ରାୟ 12ରୁ 15 ଜଣ ଯୁବକ ମଦ୍ୟପାନ କରୁଥିବା ନଜରକୁ ଆସିଥିଲା। ପୋଲର ମଧ୍ୟଭାଗରେ ବସି ଖୋଲାଖୋଲି ମଦ୍ୟପାନ କରିବା ସହିତ ଉତ୍ପାତ ମଚାଇଥିଲେ। ଫଳରେ ସେଠାକୁ ଯାଉଥିବା ଲୋକ ସମସ୍ୟା ସୃଷ୍ଟି ହୋଇଥିଲା। ପୋଲିସ ଏହି ସୂଚନା ପାଇବା ପରେ ସେଠାରେ ପହଞ୍ଚି ସମସ୍ତ ମଦ୍ୟପଙ୍କୁ ଘଉଡ଼ାଇଥିଲା। ନିଶାସକ୍ତ ଅବସ୍ଥାରେ ଥିବା ଯୁବକମାନେ ସେଠାରୁ ଦୌଡ଼ିଥିଲେ। ଏଭଳି ମଦ୍ୟପାନ ସହିତ ସାଥିରେ ଆଣିଥିବା ଖାଦ୍ୟ ପ୍ୟାକେଟ୍ ଛାଡ଼ି ପଳାଇଥିଲେ। ପରେ ଅନୁସନ୍ଧାନରୁ ପୋଲିସ ଜାଣିପାରିଛି ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟରୁ କିଛି ଯୁବକ ମଝିଗରାଣୀ ମନ୍ଦିର ଦର୍ଶନ ପାଇ ଆସି ଏଭଳି ଉତ୍ପାତ ମଚାଇଥିଲେ। ପୋଲ ଅଦ୍ୟାବଧି ଉଦ୍ଘାଟନ ହୋଇନାହିଁ, ତଥାପି ଅବାଧ ପ୍ରବେଶ କରି ଏଇଭଳି ବେନିୟମ କାର୍ଯ୍ୟ ସବୁଦିନ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।